ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 23 ତାରିଖ ଅଗଷ୍ଟ ମାସ, ଶୁକ୍ରବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍‌ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କୋଲକାତାର ବର୍ବରକାଣ୍ଡ, ଗ୍ୟାଙ୍ଗ ରେପ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଲା ସିବିଆଇ। କୋଲକାତା ଟ୍ରେନି ଡାକ୍ତରଙ୍କୁ ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଗୁରୁବାର ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ଷ୍ଟାଟସ୍ ରିପୋର୍ଟରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ପଶ୍ଚିମବଙ୍ଗର ପୋଲିସର କାର୍ଯ୍ୟକଳାପକୁ ଦାୟୀ କରିଛି ସିବିଆଇ। ତେବେ ଏହାରି ଭିତରେ ସିବିଆଇ ରିପୋର୍ଟରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ଘଟଣାରେ ଏଯାବତ୍ ସିବିଆଇ ଦ୍ୱାରା କରାଯାଇଥିବା ଯାଞ୍ଚ କହୁଛି କି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପଛରେ କେବଳ ଜଣେ ବ୍ୟକ୍ତିଙ୍କ ହାତ ରହିଛି। ସିବିଆଇ ଯାଞ୍ଚ କରିଥିବା ଫରେନ୍ସିକ୍ ରିପୋର୍ଟ କହୁଛି, ଗିରଫ ଅଭିଯୁକ୍ତ ସଞ୍ଜୟ ରାୟ ହିଁ ପୀଡ଼ିତାକୁ ଦୁଷ୍କର୍ମ କରି ପରେ ହତ୍ୟା କରିଥିଲା। ଏଥିସହିତ ଡିଏନ୍ଏ ରିପୋର୍ଟରେ ମଧ୍ୟ ସେହି ସମାନ କଥା କହୁଛି। ଅନ୍ୟପକ୍ଷରେ ସିବିଆଇ ଆରଜିକର ମେଡିକାଲ କଲେଜ ସିସିଟିଭି ଯାଞ୍ଚରୁ ମଧ୍ୟ କେବଳ ଏହି ଘଟଣାରେ ସଞ୍ଜୟର ସମ୍ପୃକ୍ତି ହିଁ ଠାବ କରିଛି, ଯାହାକୁ ନେଇ ପ୍ରାଥମିକ ସ୍ତରରେ ଏହା ଗ୍ୟାଙ୍ଗ ରେପ୍ ନୁହେଁ ବୋଲି କୁହାଯାଇଛି। ହେଲେ ଏନେଇ ସ୍ପଷ୍ଟତା ପାଇଁ ସବୁ ଦିଗ ଉପରେ ଏବେ ବି ଯାଞ୍ଚ ରଖିଛି ସିବିଆଇ। ଏହା ସହିତ ସିବିଆଇ ଏହି ମାମଲାରେ ଆରଜିକର କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଉପରେ ଏକ ବଡ଼ ଆରୋପ ଲାଗିଛି। ସେ ଏହା ବି ଦର୍ଶାଇଛନ୍ତି ଯେ ପ୍ରମାଣ ନଷ୍ଟ କରିବା ପାଇଁ ଘଟଣାସ୍ଥଳରେ ବିଭିନ୍ନ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା। ଏପରି ଘଟଣାରେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ପ୍ରିନ୍ସିପାଲ ସବୁ ନିୟମ ଜାଣି ମଧ୍ୟ ଘଟଣାସ୍ଥଳକୁ ସୁରକ୍ଷିତ ରଖିବାରେ ବିଫଳ ହୋଇଥିଲେ। ଏହା ହତ୍ୟା ଜାଣିବା ପରେ ବି ଏହା ଉପରେ ତତ୍ପରତା ଦେଖାଇ ନଥିଲେ ପ୍ରିନ୍ସିପାଲ, ଯାହା ଏବେ ସନ୍ଦୀପ ଘୋଷଙ୍କ ପାଇଁ ବଡ଼ ଅଡୁଆ ହୋଇପାରେ। ଏହା ସହିତ ଏହି ମାମଲାରେ ପଶ୍ଚିମବଙ୍ଗ ପୋଲିସର କାର୍ଯ୍ୟକଳାପ କିଛି ଠିକ୍ ନଥିବା ଦର୍ଶାଇଛି ସିବିଆଇ। ଅନ୍ୟପଟରେ ଏହା ଗ୍ୟାଙ୍ଗ ରେପ୍ ହୋଇନଥିବା କଥା ସିବିଆଇ ତାର ରିପୋର୍ଟରେ ଦର୍ଶାଇବା ପରେ ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବନ୍ଦ କରିବାକୁ ନିର୍ଦ୍ଦେଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ କହିଛନ୍ତି, ମହିଳା ଡାକ୍ତରଙ୍କ ମୃତଦେହରୁ 151 ଗ୍ରାମ ସିମେନ୍ ମିଳିବା ପ୍ରସଙ୍ଗକୁ ସୋସିଆଲ ମିଡିଆରେ ଆଉ ନ ଦିଆଯିବା ହିଁ ଭଲ ହେବ। ଆମ ପାଖରେ ଅଟୋପ୍ସି ରିପୋର୍ଟ ଅଛି, ଆଉ ଆମ ସମସ୍ତେ ଜାଣିଛେ 150 ଗ୍ରାମ କ'ଣ ଇଙ୍ଗିତ କରୁଛି। ତେଣୁ ସୋସିଆଲ ମିଡିଆରେ ଏନେଇ ଯୁକ୍ତି ନ କରିବାକୁ ଅନୁରୋଧ କରିଛନ୍ତି ସିଜେଆଇ। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ୟୁଟ୍ୟୁବରେ ଏଣ୍ଟ୍ରି କଲେ କ୍ରିଷ୍ଟିଆନ ରୋନାଲ୍ଡୋ, ଚ୍ୟାନେଲ ଲଞ୍ଚ ସହ ଭାଙ୍ଗିଲେ ସବୁ ରେକର୍ଡ। ଫୁଟବଲର ଦିଗ୍ଗଜ ଷ୍ଟାର କ୍ରିଷ୍ଟିଆନ ରୋନାଲ୍ଡୋ ୟୁଟ୍ୟୁବ ଦୁନିଆରେ ଏଣ୍ଟ୍ରି କରିଛନ୍ତି। ସେ ୟୁଟ୍ୟୁବରେ ୟୁଆର୍ କ୍ରିଷ୍ଟିଆନ ନାମରେ ନିଜର ଚ୍ୟାନେଲ ତିଆରି କରିଛନ୍ତି, ଯାହା ଇଣ୍ଟରନେଟରେ ଧମାଲ ମଚାଇଛି। ରୋନାଲ୍ଡୋ ୟୁଟ୍ୟୁବକୁ ଆସିବା ମାତ୍ରେ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ମାତ୍ର ଏକ ଘଣ୍ଟା ମଧ୍ୟରେ ତାଙ୍କ ଚ୍ୟାନେଲ 1 ମିଲିୟନରୁ ଅଧିକ ସବସ୍କ୍ରାଇବର ହୋଇଥିଲେ। ଏହି ରେକର୍ଡ କରି ରୋନାଲ୍ଡୋ ଇତିହାସ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଚ୍ୟାନେଲରେ 1 କୋଟି 31 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 19ଟି ଭିଡ଼ିଓ ଅପଲୋଡ଼ କରିଛନ୍ତି। ସମସ୍ତ ଭିଡ଼ିଓ ଗୁଡ଼ିକ 1 ମିଲିୟନରୁ ଭ୍ୟୁଜ୍ ଅତିକ୍ରମ କରିଛି। ଏଥିରୁ ଆପଣମାନେ ଅନ୍ଦାଜ ଲଗାଇ ପାରୁଥିବେ ଯେ ତାଙ୍କର ଫ୍ୟାନ୍ସ କ୍ରେଜ୍ କେତେ ଅଧିକ। ରିପୋର୍ଟ ଅନୁଯାୟୀ ରୋନାଲ୍ଡୋକୁ 10 ମିଲିୟନ ପୂରଣ କରିବାକୁ ଯେତିକି ସମୟ ଲାଗିଥିଲା, ତାହା ପୂରା କରିବାକୁ ମିଷ୍ଟର ବିଷ୍ଟକୁ 132 ଦିନ ଲାଗିଥିଲା। ମିଷ୍ଟର ବିଷ୍ଟଙ୍କ ବର୍ତ୍ତମାନ ୟୁଟ୍ୟୁବରେ ସର୍ବାଧିକ ସବସ୍କ୍ରାଇବର ଅଛନ୍ତି। ତାଙ୍କ ଚ୍ୟାନେଲରେ ବର୍ତ୍ତମାନ 311 ମିଲିୟନ ସବସ୍କ୍ରାଇବର ଅଛନ୍ତି। ତେବେ ଚ୍ୟାନେଲ ଲଞ୍ଚ କରିବା ପରେ ରୋନାଲ୍ଡୋ କହିଛନ୍ତି, ମୁଁ ଏହି ପ୍ରୋଜେକ୍ଟ ଆରମ୍ଭ କରି ବହୁତ ଖୁସି। ଏହା ମୋ ମନରେ ବହୁତ ସମୟ ଧରି ଚାଲିଥିଲା। ସୋସିଆଲ ମିଡିଆ ମାଧ୍ୟମରେ ମୋର ପ୍ରଶଂସକ ସହ ଯୋଡ଼ି ହୋଇ ରହିବାକୁ ମୋତେ ଭଲ ଲାଗେ। ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୋତେ ଅଧିକ ପ୍ଲାଟଫର୍ମ ମିଳିଛି। ଫ୍ୟାନ୍ସ ମୋର ପରିବାର ଏବଂ ସେମାନେ ବିଭିନ୍ନ ବିଷୟ ଉପରେ ମୋତେ ମତାମତ ଜଣାଇ ପାରିବେ। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାକୁ ଆସିଲା ପଶ୍ଚିମବଙ୍ଗ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ଆଳୁକୁ ନେଇ ଗତ କିଛି ଦିନ ହେଲା ଲାଗି ରହିଥିବା ଅଚଳାବସ୍ଥା ଦୂର ହେବାକୁ ଯାଉଛି। କାରଣ ଯେଉଁ ବ୍ୟାରିକେଡ୍ କରି ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍କୁ ଅଟକାଇଥିଲେ, ଏବେ ତାହା ଖୋଲି ଦିଆଯାଇଅଛି। ଫଳରେ ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପ୍ରବେଶ କରିଛି। ପଶ୍ଚିମବଙ୍ଗ ସରକାର ସହିତ ବ୍ୟବସାୟୀଙ୍କ ଆଲୋଚନା ସଫଳ ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଅଟକି ରହିଥିବା ଆଳୁ ଟ୍ରକ୍ ଓଡ଼ିଶାକୁ ଆସିଛି। ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ନିକଟରେ ଥିବା ପଶ୍ଚିମବଙ୍ଗ ନାନା ପଏଣ୍ଟରୁ ବି ହଟାଇ ଦିଆଯାଇଅଛି। ଏହାଦ୍ୱାରା ଲକ୍ଷ୍ମଣନାଥ ଚେକପୋଷ୍ଟ ଦେଇ ଓଡ଼ିଶାକୁ ବହୁ ସଂଖ୍ୟାରେ ଆଳୁ ଗାଡ଼ି ପ୍ରବେଶ କରିଛି। ଗତକାଲି ପଶ୍ଚିମବଙ୍ଗ ସରକାର ଓ ଆଳୁ ବ୍ୟବସାୟୀଙ୍କ ସହିତ ବୈଠକ ବସିଥିଲା। ଏହାପରେ ଓଡ଼ିଶାକୁ ପଶ୍ଚିମବଙ୍ଗର ଆଳୁ ଟ୍ରକ୍ ପ୍ରବେଶ କରିଛି। ଏହା ସହ ଆଗକୁ ଓଡ଼ିଶାରେ ଆଳୁ ଦର କମିବ ଏବଂ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ତେବେ ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୌସୁମୀ ସକ୍ରିୟ ସହ ଝାଡ଼ଖଣ୍ଡ ଓ ତାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହା ଆଗକୁ ଘନୀଭୂତ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଲଗାତାର ଭାବେ ତିନୋଟି ନିୟାମକ ପ୍ରଭାବରେ ରାଜ୍ୟରେ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଅନେକ କରିଛି ପାଣିପାଗ ବିଭାଗ। ଲଗାତାର ଭାବେ ତିନୋଟି ନିୟାମକ ପ୍ରଭାବରେ ରାଜ୍ୟରେ ଆସନ୍ତା 5ରୁ 7 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ପ୍ରବଳ ବର୍ଷା ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 22ରୁ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।